ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ବୋଉଙ୍କ ପାଇଁ ମୁଁ କ୍ଷୀର ସିଝେଇ ଦେଇଛି। ବାପାଙ୍କୁ ବି ଚାହା କରି ଦେଇ ସାରିଲିଣି।
ମୁଗ ଜାଇଟା ଭାଜି ଦେଇଛି। ଆଜି କଦଳୀ ଆଳୁ ମୁଗ ଜାଇ ଡାଲମା ହେବ। ଏପଟେ ପୋଟଳ ଭାଜି ଦେଇଛି ଦେଖନ୍ତୁ। ଏବେ କାଙ୍କଡ଼ ଭାଜୁଛି, କାଙ୍କଡ଼ ଭଜା ହେବ, ତାପରେ କୋବି ଆଳୁ ଭଜା ହେବ। ଡାଲି ଏବେ ପୁରା ରେଡ଼ି ହେଇଗଲାଣି। ଶ୍ୟାମଲାବାବୁ ଆଜି ଚୁଡ଼ା ଖାଇ କମ୍ପାନୀକି ଯାଉଛନ୍ତି। ଚୁଡ଼ା, ଚିନି, ଅମୁଲ ବିସ୍କୁଟ। ଗଲା ପରେ ମୁଁ ଏପଟେ ଦେଖନ୍ତୁ, ନିରୁଦେଇଙ୍କ ମାଉସୀ ଶାଶୁ ଆସିଥିଲେ, ତ ମୁଁ ତାଙ୍କ ପାଇଁ ଟିକେ ଚା କରିଦେଇଛି। ମୁଁ ଚା ଆଣି ଆସିଲା ବେଳୁ ସିଏ ଏପଟେ ବୋଉଙ୍କୁ ଘଷି ଦେଉଛନ୍ତି। ବୋଉ ଟିକେ ଶୋଇପଡ଼ିଛନ୍ତି ଆଜି ସକାଳୁ, ତାଙ୍କୁ ଟିକେ ଥଣ୍ଡାଳିଆ ହେଇଯାଇଛି, ତ ସିଏ ଏପଟେ ବୋଉଙ୍କୁ ଘଷି ଦେଉଛନ୍ତି। ମୁଁ ତାଙ୍କୁ ଚା ଦେଇ ଦେଇକି ଏବେ ତାଙ୍କ ଭିଡ଼ିଓ ଟିକେ କରିଦେଇକି ମୁଁ ଏବେ ଚାଲିଲି। ଦେଖନ୍ତୁ, ଏପଟେ ଆସିଲା ବେଳୁ ମୋର ଭଜା ପୁରା ରେଡ଼ି ହେଇଗଲାଣି। ଭଜା କରିସାରିଲା ପରେ ଏପଟେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ସବୁ ରୋଷେଇ ସାରିକି ଡେରିରେ ଟିକେ ଆଜି ବୋଉ ଉଠିଲେ, ତ ବୋଉଙ୍କ ମୁଣ୍ଡ ଟିକେ ଲେଟ୍ ହେଲା କୁଣ୍ଡେଇବାକୁ। ତ ଏବେ ଶାଗ ନେଇ ଆସିଥିଲେ ନିର୍ଦ୍ଦେଇଙ୍କ ମାଉସୀ, ତାଙ୍କର ଏଠି ପାଖରେ। ତ ଯେହେତୁ ଶାଗ ଆଣିଥିଲେ, ମୁଁ ତାଙ୍କ ପାଇଁ ଟିକେ ଶାଗ ଏବେ ଯେଉଁ ଶାଗ, ସଜନା ଶାଗ ଆଉ ସଜନା ଆଣିକି ଆସିଥିଲେ। ସଜନା ଆମେ ନିରୁ ଦେଇକି ଦେଇଦେଇଛୁ। ସଜନା ଶାଗ ଏବେ ଭାଜିକି ଖିଆ ହେବ। ଶାଗ ବଛା ସରିଲା ବେଳୁ ନିରୁ ଦେଇ ଆସି ପହଞ୍ଚିଗଲେ। ଏବେ ଆଳୁ ବାଇଗଣ ଭାଜି ଦେଇଛି। ଆଳୁ ବାଇଗଣ ପକାଇ ସଜନା ଶାଗ ଖରଡ଼ିବା। ତ ଚାଲନ୍ତୁ ସଜନା ଶାଗ ଖରଡ଼ିବା। ନିରୁ ଦେଇ ଏବେ ଶାଗ କାଟିଦେଲେ। ଦେଖନ୍ତୁ, ଏବେ ଡାଲି ବି ଶାଗ ପୁରା ହେଇଗଲାଣି। ତ ପକାଇଦେଲି ଶାଗ। ଆଳୁ ବାଇଗଣ ହେଇଗଲା ପରେ ଶାଗଟା ପକାଇ ଦେଇଛି। ଶାଗ ଟିକେ ଏପଟ ସେପଟ କରିଦେଲା ପରେ ଶାଗ ହେଇଯିବ ରେଡ଼ି। ତାପରେ ଦେଇଦେବି କି ଖାଇବାକୁ ସମସ୍ତଙ୍କୁ। ମୋର ଆଜି ଗୁରୁବାର ଯେହେତୁ ମୁଁ ଖାଇବି ରୁଟି। ତ ବୋଉଙ୍କୁ ଡାକିଲୁ ବାରିଆଡ଼େ ଦେବା ପାଇଁ, ବୋଉ ଆସିଲେନି। ନିରୁ ଦେଇ ନେଇ ଆସି ବାରିଆଡ଼େ ଦେଇଦେଲେ। ମୋ ଜେଜ ପାଇଁ ମୁଁ ଆଜି ଦେବି ବାରିଆଡ଼େ। ଦେଖନ୍ତୁ, ନିରୁ ଦେଇ ଆମର ଆଜି ବାରିଆଡ଼େ ଦେଉଛନ୍ତି ଭାତ ଆଉ ଶାଗ। ଏବେ ଖାଇବାକୁ ବସିଗଲେ ସେମାନେ ସମସ୍ତେ। ଦେଖନ୍ତୁ, ଦେଇ ଖାଇବ ଗରମ, ନିରୁଦେଇର ସୁନ୍ଦରୀଟା ଖାଇବେ ପଖାଳ। ମୋର ଆଜି ଅଲଗା ରୁଟି ଖାଇବି ମୁଁ। ତ ଏପଟେ ଖିଆପିଆ ସାରି ମୁଁ ଏପଟେ ବୋଉଙ୍କ ପାଇଁ ସୋରିଷ ତେଲ ଗରମ କରିଦେଇଛି। ରସୁଣ ପକାଇକି ଫୁଟେଇକିରି ନେଇ ବୋଉଙ୍କ ଦେହ ହାତରେ ଲଗେଇଦେବି, ତାଙ୍କୁ ଟିକେ ଥଣ୍ଡା ହେଇଛି। ତ ଏବେ ସୋରିଷ ତେଲ ଫୁଟେଇ ନେଇ ଆସିଛି, ବୋଉଙ୍କର ଠେଇଁ ଲଗେଇ ଦେଉଛି। ଦେଖନ୍ତୁ, ସୋରିଷ ତେଲ ରସୁଣ ବୋଉଙ୍କ ଠେଇଁ ଲଗେଇ ଦେଇଛି।
ଆସି କୁଣିଆ ପହଞ୍ଚିଛନ୍ତି, ତ କୁଣିଆଙ୍କ ପାଇଁ ରୋଷେଇ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଡାଲି ବସିଛି, ଏପଟେ ଭେଣ୍ଡି ମସଲା ଦିଆ ଭଜା ହେଉଛି, ସଜନା ଆଳୁ ସନ୍ତୁଳା ହେବ, ଚିଲି ପନିର ଟିକେ ହେବ। ଆଉ
ଚିଲି ପନିର ଆଉ କରିପାରିଲିନି। ଦେଖିଲା ବେଳକୁ କଟା ଟମାଟୋ ଫ୍ରିଜରେ ଥିଲା, ତ ଟମାଟୋ ଖଟା କରିଦେଲି। ଏବେ ତାଙ୍କୁ ଦେଇଦେଲି ଖାଇବାକୁ। ପାମ୍ପଡ଼ ବି ଟିକେ ଛାଣି ଦେଇଛି, ସେମାନଙ୍କୁ ଏବେ ଦେଇଦେଇଛି ଖାଇବା ପାଇଁ। ତ ସମସ୍ତେ ସାଙ୍ଗ ହେଇ ବସିଯାଇଛନ୍ତି। ମୋର ଯେହେତୁ ଆଜି ଗୁରୁବାର ଅଛି, ତ ମୁଁ ଖାଇବିନି ଉଷୁନା, ତ ସେଥିପାଇଁ ମୁଁ ଖାଇଲିନି। ସେମାନେ ସମସ୍ତେ ଖାଉଛନ୍ତି, ମୁଁ ମୋର ଖାଇବାକୁ ଖାଇ ପିଇ ସାରିଲା ପରେ ଏପଟେ ସେପଟେ ମୁଁ ବାସନ ମାଜିବା ଭିତରେ ଦେଇ ଏପଟେ ତାଙ୍କୁ ସମସ୍ତଙ୍କୁ ଅଳତା ଲଗାଇ ଦେଇଛି। ଦେଖନ୍ତୁ, ସେମାନେ ସମସ୍ତେ ଅଳତା ଲଗାଉଛନ୍ତି, ଆଉ ମୁଁ ଏପଟେ ବାସନ ମାଜି ଆସିଲା ବେଳୁ ସେ ବାହାରି ପଡ଼ିଲେଣି ଯିବେ ବୋଲି, ତାଙ୍କ ଲେଟ୍ ହେଉଛି, ତ ସେଥିପାଇଁ। ତ ଏବେ ସମସ୍ତେ ଚାଲିଲେ ତାଙ୍କ ଘରକୁ। ଦେଖନ୍ତୁ, ରେଡ଼ି ହେଇଗଲେ। ଦେଇ ଦେଇଥିଲେ ଗୁଗୁ ହାତରେ ପଇସା। ମୁଁ କହିଲି ନେଇଯା, ଭାଇକି ଦେଇଦେ, ଭାଇ ଖର୍ଚ୍ଚ କରିବେ। ତ ସିଏ ନେଇ ଭାଇ ପକେଟରେ ପସେଇ ଦେଇ ପଳେଇ ଆସିଲା। ତ ଏବେ ସେମାନେ ଚାଲିଲେ, ଆମେ ତାଙ୍କୁ ବିଦାୟ ଦେଲୁ। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ଆଣିଥିଲେ: ପନିପରିବା, ଫଳମୂଳ, ହର୍ଲିକ୍ସ, ସର୍ଫ, ସାବୁନ ସବୁ। ଝିଅ ଘରକୁ ଆସିଛନ୍ତି ନା, ବା ବୋଉଙ୍କର ବାପ ଘର ହେବେ, ତ ବୋଉଙ୍କୁ ପୁତୁରା ବୋହୂମାନେ ଆସିଥିଲେ ବୋଉଙ୍କୁ ଦେଖିବା ପାଇଁ। ତ ସେଉ, ଅଙ୍ଗୁର, ବିସ୍କୁଟ, ମିକ୍ସଚର୍, କୁରକୁରି, ହର୍ଲିକ୍ସ ସବୁ ଆଣିକି ଆସିଥିଲେ। ଦେଖନ୍ତୁ, ଏବେ ଏଗୁଡ଼ା ସବୁ ନେଇ ବୋଉଙ୍କୁ ଦେଇଦେଲି।
ବୋଉ ତାଙ୍କର ଖାଇବେ, ବୋଉଙ୍କ ପାଖରେ ସବୁ ରଖିଦେଲି। ବୋଉଙ୍କର ଦାନ୍ତ ମୂଳି ଯେହେତୁ ଦରଜ ହେଇଛି, ତ ବୋଉ ଭାତ ଖାଇପାରିନଥିଲେ, କମ୍ ଭାତ ଖାଇଥିଲେ। ମୋତେ କହିଲେ ସିମେଇ ଟିକେ କରିଦେ, ମୁଁ ଖାଇବି। ତ ତାଙ୍କ ପାଇଁ ଏବେ ସିମେଇ କରୁଛି, ଦେଖନ୍ତୁ। ସିମେଇ ରେଡ଼ି ହେଲା ପରେ ମୁଁ ନେଇ ବୋଉଙ୍କୁ ଦେଇଦେଇଛି। ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ତ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଖୋଲିକି ଦେଖେଇବି ବୋଲି ଆଉ ଦେଖେଇ ପାରିନଥିଲି। ତ ଏବେ ରାଜାକୁ ଡାକିଲି, ରାଜା ଏବେ ଖୋଲିଲା, ଦେଖ ତା ଭିତରେ କ'ଣ ଅଛି। ଖୋଲ ଯା ସିମ୍ ସିମ୍। ଦେଖନ୍ତୁ ସାଙ୍ଗମାନେ। ତ ଏବେ ଖୋଲି ଦେଇଛି, ଦେଖନ୍ତୁ କ'ଣ ବାହାରୁଛି ତା ଭିତରୁ। ଏଇଟା ହେଲା କିଚେନ୍ କ୍ଲିନର୍। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଇଟା ଅର୍ଡ଼ର କରିଛି, ଦେଖିବା କିଚେନ୍ କ୍ଲିନ୍ ହେଉଛି କି ନାହିଁ। ଓ ମୋର ତ ଅବସ୍ଥା ଖରାପ କିଚେନ୍ର, ମୁଁ ଆପଣମାନଙ୍କୁ ଦେଖେଇଛି। ଆଜି ଆମ ଗାଁରେ ଗୋଟେ ଝିଅର ବାହାଘର ଥିଲା, ତ ଝିଅ ବିଦା ହେଉଛି। ଦେଖନ୍ତୁ, ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି, ତ ସେଥିଲାଗି ଭିଡ଼ିଓଟା ଟିକେ କରିଦେଇଛି। ତ ଦେଖନ୍ତୁ କିଚେନ୍ର ଅବସ୍ଥା ମୋର କ'ଣ ହେଇଛି, କେତେ ଜୋରସେ ପୁରା ବହଳିଆ ଲାଗିଯାଇଛି। ତାକୁ ରାଜାକୁ କହିଲି ସ୍ପ୍ରେ କରିବାକୁ, ରାଜା ଟିକେ ଟିକେ ସ୍ପ୍ରେ କରିଦେଇଛି। ତାପରେ କିଛି ସମୟ ପରେ ମୁଁ ଘଷିକି ଆପଣମାନଙ୍କୁ ଦେଖେଇବି କେମିତି କ୍ଲିନ୍ ହେଲା କି ହେଲାନି, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା। ମାରିକି ସ୍ପ୍ରେ 5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ତ ଦେଖନ୍ତୁ, ଏତିକି ସାରା କ୍ଲିନ୍ ହେଇପାରିଲା। ବହୁତ ଦିନର ହେଲାଣି ଏଗୁଡ଼ା, ତ ଛାଡ଼ିଲାନି, ଏତିକି ସାରା କ୍ଲିନ୍ ହେଲା। ତ ଆଉ ପରେ କେତେବେଳେ କ୍ଲିନ୍ କରିବା। ଏବେ ଆସି କୁଣିଆ ପହଞ୍ଚି ଯାଇଛନ୍ତି। ଭାଇଙ୍କ ପାଇଁ ଚା କରି ଭାଇକି ଚା ଦେଇଦେଇଛି, ଦେଖନ୍ତୁ।